गुड इवनिंग नमस्कार, आप देख रहे हैं न्यूज़ 24 मीडिया पर दुनिया की ताजा खबरों के लिए हमारी साथ बने रहिए। शुरू करते हैं मुख्य समाचार के साथ। आज शाम झारसुगुड़ा जिला लखनपुर ब्लॉक अंतर्गत रेंगाली थाना अंतर्गत ब्लॉक के विभिन्न समस्याओं को लेकर आमो पुलिस की तरफ से एक कार्यक्रम किया गया, जिसके तहत ब्लॉक के विभिन्न समस्याओं को लेकर इस कार्यक्रम में जरिए लोगों को सचेतन किया गया। इस कार्यक्रम में सीडीपीओ लखनपुर ब्लाक, रेंगाली थाना प्रभारी, ब्लॉक अंतर्गत सभी गांव के सरपंच तथा समिति सभ्य एवं जिला शिशु विभाग के अधिकारी शामिल थे। सभी ने गांवों के समस्या के बारे में अपना अपना पक्ष रखा।
ସାଙ୍ଗରେ ନଉ, କାହିଁକିନା ସେମାନଙ୍କୁ ନେଇକି ଯାଇଥିଲେ ଆମର ଗୋଟେ ଅଲଗା ପ୍ରକାର ସାହସ ଥାଏ, କାଳେ ଆମକୁ ଗାଁରେ କିଏ ଆଟାକ୍ କରିବ। କାହିଁକିନା ବାହାଘର ବେଦୀରେ ଆମେ ବାହାଘରଟା ଭାଙ୍ଗି ଦଉ, କିମ୍ବା ମାନେ ତାର ଯଦି ବାହାଘରଟା ଠିକ୍ ଠାକ୍ ହେଇଥିବ, ପଳେଇଥିବ, ସେଠି ଆମେ ଯାଇକିରି ବାହାଘର ବିଷୟରେ ଆଲୋଚନା କରୁ। ତ ସେଇଟା ସମସ୍ତେ ସ୍ୱାଭାବିକ ଭାବରେ ଗ୍ରହଣ କରିପାରନ୍ତିନି। ଆମ କଥାକୁ, ଆମ ମତାମତକୁ, ଆମ ସରକାରୀ ନିୟମକୁ ସେମାନେ ସ୍ୱାଭାବିକ ଭାବରେ ଗ୍ରହଣ କରିପାରନ୍ତିନି। କାହିଁକିନା ଗୋଟେ ବାପା ଯେତେବେଳେ ଗୋଟେ ଝିଅର ବାହାଘର କରୁଛି, ସେ କେତେ ଫାଇନାନ୍ସିଆଲି ଖର୍ଚ୍ଚ କରୁଛି, ସେସବୁକୁ ଆଖି ଆଗରେ ରଖିଲେ ସେ ଜମା ରାଜି ହୁଅନ୍ତିନି ଯେ ମୋ ଝିଅର ବାହାଘରଟା ଭାଙ୍ଗିଦେବି ବୋଲି। ତ ଆମର ଯେଉଁ ସରକାରୀ ନିୟମ ଅଛି ଯେ ଆମେ 18 ବର୍ଷ ପରେ ଝିଅକୁ ବାହାଘର କରିବା, କିନ୍ତୁ ଏବେ ଆମର ଯେଉଁ ସମାଜରେ ଗୋଟେ ମାନେ ଅଛି ନିୟମ, ଯୌତୁକ ପ୍ରଥା, ଏଇ ବାଲ୍ୟ ବିବାହ, ନାରୀ ନିର୍ଯାତନା, ଏସବୁ ଜିନିଷ ଗୁଡ଼ାକ ହେଉଛି ଆମର ସାମାଜିକ ରୋଗ। ଯେମିତି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ରୋଗ ହେଉଛି ଆମ
ସାର୍, ଆମ ଏରିଆରେ ବହୁତ ସରପଞ୍ଚ ରହିଛନ୍ତି, 16 ଜଣ, 16 ଜଣ ସରପଞ୍ଚ ରହିଥିଲେ। Thank you. ଆମ ସଞ୍ଜିତ ବାବୁଙ୍କୁ welcome. ଏଇ ଆୱାରନେସ୍ ପ୍ରୋଗ୍ରାମରେ ଉପସ୍ଥିତ ରହିଛନ୍ତି ଆମର ଡିସିପିଓ ସାର୍ ମହାରଣା ସାର୍, ଆଉ ଆମର ସିଡିପିଓ ମ୍ୟାଡ଼ାମ୍ ବହିଦାର ମ୍ୟାଡ଼ାମ୍, ଆମର district child marriage post coordinator Ranjita Das madam, ଆଉ ସମସ୍ତ ସରପଞ୍ଚମାନଙ୍କୁ welcome. ମୁଁ ତ ଇଣ୍ଟିମେଟ୍ ହେଇନି ଆମ ସରପଞ୍ଚମାନଙ୍କ ସାଙ୍ଗରେ, ଆଜି ପ୍ରଥମ ଥର ହେଉଛି। ତାଙ୍କୁ ମୁଁ ଭଲ ଭାବରେ ତାଙ୍କର ପରିଚୟ ଜାଣିପାରିନି। ଆଜି ଜାଣିବା ସମସ୍ତଙ୍କୁ, ସମସ୍ତେ ଇଣ୍ଟ୍ରୋଡକ୍ସନ୍ ହେବା। ଏଇ ଭିତରେ ଆମର ଗୋଟେ ଭଲ ଗୋଟେ ବହୁତ ପ୍ରୋବ୍ଲେମ୍ ବି ହେଉଛି, ଯେଉଁଟାକି ଆମର ଚାଇଲ୍ଡ ମ୍ୟାରେଜ୍ ବିଷୟରେ। ସେଇ ବିଷୟରେ ଆମର ଆୱାରନେସ୍ କରିବା ପାଇଁ ମୁଁ ଡିଷ୍ଟ୍ରିକ୍ଟ ତରଫରୁ ସମସ୍ତଙ୍କୁ।